ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆରେସିପି ଚ୍ୟାନେଲରେ। ଆଜି ଆମେ ପ୍ରସ୍ତୁତ କରିବା ସ୍ୟାଣ୍ଡୱିଚ୍, ଯାହାକି ବନେଇବାକୁ ବହୁତ ସହଜ ଓ ଖାଇବା ପାଇଁ ବହୁତ ଟେଷ୍ଟି। ଘରେ ଥିବା ସାମାନ୍ୟ ଜିନିଷରେ ଆପଣ ଏହାକୁ ତିଆରି କରିପାରିବେ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ର ଫିଲିଂ ପାଇଁ ମସଲା ଆଳୁ ପ୍ରସ୍ତୁତ କରିବା। ପ୍ରଥମେ ଏକ ପ୍ୟାନ୍ ନେବା, ସେଥିରେ ଅଳ୍ପ କିଛି ରିଫାଇନ୍ ତେଲ ଦେବା। ତେଲ ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଟିକିଏ ଭଜା ହେଲା ପରେ ଆମେ ରସୁଣ ପେଷ୍ଟ ଟିକିଏ ଦେବା। ଏହାର କଞ୍ଚା ଅଂଶ ଯିବା ପାଇଁ ଆମେ ୟାକୁ ଟିକେ ଭାଜିବା। ପିଆଜ ଭଜା ହୋଇସାରିଲାଣି। ଏବେ ୟା ଉପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା। ୟାକୁ ବି 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ୟା ଉପରେ କଟା ଟମାଟୋ ଟିକିଏ ପକାଇବା। ଟମାଟୋ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଟିକିଏ ଦେବା। ୟା ଉପରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବା। ୟାକୁ ଟିକିଏ ଏମିତି ଗୋଳେଇ ଦେବା। 1-1.5 ମିନିଟ୍ ହେଇସାରିଲା ପରେ ଟମାଟୋ ଆମର ସିଝି ଯାଇଛି। ଏବେ ସିଝେଇକି ରଖିଥିବା ଆଳୁକୁ ୟା ଉପରେ ଚଟକିବା। ଆଳୁକୁ ଏବେ ମସଲା ସହିତ ଭଲ ଭାବରେ ମେସ୍ କରିଦେବା। ମସଲାଟା ଯେମିତି ଆଳୁ ସାଥିରେ ଭଲ ଭାବରେ ମିଶିପାରିବ। ଏବେ ଆଳୁ ଆମର ପ୍ରସ୍ତୁତ ହୋଇଗଲାଣି। ୟା ଉପରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ୟା ଉପରେ ପକାଇବା। ଏବେ ପ୍ରସ୍ତୁତ ହୋଇଗଲା ଆମର ମସଲା ଆଳୁ। ୟାକୁ ଗୋଟିଏ ଏବେ ବାଉଲକୁ କାଢ଼ି ନେବା। ଆମେ ଆଉ ଗୋଟିଏ ପ୍ୟାନ୍ରେ ଅଳ୍ପ କିଛି ତେଲ ନେବା। ୟା ଉପରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ପକାଇବା। 10-15 ସେକେଣ୍ଡ ପାଇଁ ୟାକୁ ଭାଜିବା। ଆପଣ ଚାହିଁଲେ ଏଠାରେ ପିଆଜକୁ କଞ୍ଚା ବି ନେଇପାରିବେ, କିନ୍ତୁ ମୁଁ ଏଠାରେ ଟିକେ ଭାଜି ଦେଉଛି। ଏବେ ଆମେ ୟାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ସ୍ୟାଣ୍ଡୱିଚ୍ ପାଇଁ ଯାହା ସବୁ ଆମେ ପ୍ରସ୍ତୁତ କରିଥିଲେ, ଏବେ ଆମେ ସ୍ୟାଣ୍ଡୱିଚ୍ ଉପରେ ଆସେମ୍ବଲ୍ କରିବା। ପ୍ରଥମେ ଆମେ ବ୍ରେଡ୍ ନେବା। ବ୍ରେଡ୍ ଉପରେ ଆମେ ଚଟଣି ଲଗାଇବା। ସେଥିପାଇଁ ମୁଁ କିଛି ଟମାଟୋ ସସ୍ ନେଇଛି ଆଉ କିଛି ସେଜୱାନ୍ ଚଟଣି ନେଇଛି। ଅଧ ଅଧ ନେଇ ୟାକୁ ଆମେ ମିକ୍ସ କରିବା। ଏବେ ବ୍ରେଡ୍ ନେବା। ବ୍ରେଡ୍ ଉପରେ ଚଟଣି ଯେମିତି ଚାରି ସାଇଡ଼୍ରେ ଭଲ ଭାବରେ ଲାଗିବ ସେମିତି ଲଗାଇବା। ୟା ଉପରେ ଆମେ ପ୍ରସ୍ତୁତ କରିଥିବା ମସଲା ଆଳୁକୁ ଚାରି ସାଇଡ଼୍ରେ ଭଲ ଭାବରେ ଲଗାଇଦେବା। ୟା ଉପରେ ଆମେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଥୋଇବା। ୟା ଉପରେ ଚିଜ୍କୁ ପକାଇବା। ଏଠାରେ ଚିଜ୍ ଅପସନାଲ୍, ଆପଣ ଚାହିଁଲେ ନେଇପାରିବେ, ନ ନେଲେ ବି ଚଳିବ। ୟା ଉପରେ ଆଉ ଗୋଟିଏ ବ୍ରେଡ଼୍ ନେଇ ୟା ଉପରେ ଚଟଣି ଲଗାଇ ୟା ଉପରେ ଲଗାଇବା। ୟା ଉପରେ ପୁଣି ମସଲା ଆଳୁକୁ ୟା ଉପରେ ଭଲ ଭାବରେ ଲଗାଇଦେବା। ପୁଣି ୟା ଉପରେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ପକାଇବା। ପୁଣି କିଛି ଚିଜ୍ ୟା ଉପରେ ପକାଇବା। ଏବେ ୟା ଉପରେ ଆଉ ଗୋଟିଏ ପିସ୍ ବ୍ରେଡ଼୍ରେ ଆଉ ଟିକେ ଚଟଣି ଲଗାଇବା। ଅଳ୍ପ ଅଳ୍ପ ଚଟଣି ଦେଉଥିବେ।
ୟା ଉପରେ ଏମିତି ଓଲଟାଇ ରଖିବା। ଏବେ ଗୋଟିଏ ତାୱାରେ କିଛି ବଟର୍ ନେଇ ଆମେ ବ୍ରେଡ଼କୁ ସେକିବା। ଏମିତି ଏମିତି ଟିକେ ସାଇଡ଼୍ କରିଦେବା। ବଟର୍ ମେଲ୍ଟ ହେଲା ପରେ ଆମେ ୟା ଉପରେ ବ୍ରେଡ଼କୁ ଲୋ ଫ୍ଲେମ୍ରେ ସେକିବା। ଆଉ ଗୋଟିଏ ପଟରୁ ଏହାକୁ ସେକିବା। ଏହା ସ୍ଲୋ ଫ୍ଲେମ୍ରେ ହିଁ କରିବେ, ଚାରି ସାଇଡ଼ରୁ କ୍ରିସ୍ପି ହେବ। ଯଦି ହାଇ ଫ୍ଲେମ୍ରେ କରିବା, ଏହା ପୋଡ଼ିଯାଇପାରେ। ଏମିତି ମଝିରୁ କାଟି ପ୍ଲେଟ୍ରେ ଚଟୁଣି ସାଥିରେ ସର୍ଭ କରିବା। ଦେଖିଲେ ତ, କେତେ କମ୍ ସାମଗ୍ରୀରେ, ଘରେ ଥିବା ବଳକା ସାମଗ୍ରୀରେ ଏହା ପ୍ରସ୍ତୁତ ହୋଇଗଲା। ଏହା ଆପଣ ବନେଇକି ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଏହା ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଲାଗିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଓ ନିଜର ବନ୍ଧୁ ଓ ସମ୍ବନ୍ଧୀୟଙ୍କ ସହ ସେୟାର ନିଶ୍ଚୟ କରିବେ। ଏପର୍ଯ୍ୟନ୍ତ ଯଦି ଆପଣ ଏହି ଓଡ଼ିଆରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।